ଆଜି ଭଳିଆ ଦିନରେ ଆଜି ମୋର ପରିସ୍ଥିତି ଯାହା ହେଇଥିଲା, ଏଠି ମୁଁ ନଥାନ୍ତି ବର୍ତ୍ତମାନ, କିନ୍ତୁ ଆଜି ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେହେତୁ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ କାର୍ଯ୍ୟ କରିବା ପରେ ଇଏ ପ୍ରଥମ ତାଙ୍କର ଥିଲା ଏବଂ ଯାହାକୁ ନେଇକି ମଧ୍ୟ ସିଏ ମଧ୍ୟ ବେଶ ଖୁସି ଅନୁଭବ କରୁଥିଲେ ଏବଂ ସିଏ ମଧ୍ୟ ଉପସ୍ଥିତ ଥିଲେ ସମସ୍ତ ନୀତିକାନ୍ତିରେ। ଏବଂ ସିଧାସଳଖ ନରସିଂହ ମହାପାତ୍ର ତାଙ୍କର ପ୍ରତିକ୍ରିୟା ନେବା। ନରସିଂହ, କେତେ ଖୁସି ଅନୁଭବ କରୁଛନ୍ତି ଆଜି ଆଜ୍ଞାମାଳ ବିଜେ କରିଛି, କେତେ ଖୁସି ଅନୁଭବ କରୁଛନ୍ତି?
ଆଜି ମୋର ମନ ବହୁତ ଖୁସି, ବହୁତ ଦୁଃଖ।
ଦିଅନ୍ତୁ ଆଜ୍ଞା, ମାଙ୍କ ପାଖକୁ ଯାଉ।
ଆଜି ଭଳିଆ ଦିନରେ ଆଜି ମୋର ପରିସ୍ଥିତି ଯାହା ହେଇଥିଲା, ଏଠି ମୁଁ ନଥାନ୍ତି ବର୍ତ୍ତମାନ, କିନ୍ତୁ ଆଜି ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି କେବଳ ଏଇଥିପାଇଁ। ଆଜି ଏଇଥିପାଇଁ ମୋ ମନ ବହୁତ ଖୁସି ଅଛି। ଯୋଡ଼େ ଚକରେ ବହୁ ଲୋକ ଅଛନ୍ତି ଦେଖିବାକୁ, ଭକ୍ତମାନେ।
ସମାଗମ ଘଟିଛନ୍ତି ଆଜି ଏଠି।
ଏ ଭକ୍ତମାନଙ୍କର ମନ ଆନନ୍ଦ, ସମସ୍ତଙ୍କୁ ଦେଖି ମୋ ମନ ବହୁତ ଆନନ୍ଦ ଅଛି।
ନିହାତି ଆଲୋଚନା କରିଥିଲେ। ଏଥିରେ ନରସିଂହ ମହାପାତ୍ର ଥିଲେ, ଯାହାକି ବଡ଼ ଠାକୁରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଥିଲେ। ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ। ନିହାତି କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ବେଶ ଖୁସି ମଧ୍ୟ ରହିଛି, କାହିଁକିନା ଚଳିତ ବର୍ଷ ଯେହେତୁ ଭକ୍ତଙ୍କ ଗହଣରେ ସମସ୍ତ ନୀତିକାନ୍ତି କରାଯାଉଛି।